सबसे फेवरेट पॉलिटिशियन कौन है आपके? देश के जितने राजनेता हैं, उनमें से सबसे पसंदीदा कौन है आपका?
ओडिशा के मुख्यमंत्री नवीन पटनायक।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳିଆ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରସଙ୍ଗଟି ରଖିଛି ଆମର ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ ଆଜି ମୁଁ ପ୍ରସଙ୍ଗଟି ରଖିଛି। ପ୍ରସଙ୍ଗଟି ହେଲା ମୋ ଘର ଯୋଜନା ଉପରେ ଯୋଜନା ତ କେତେ ଆସିଲା, କାଳିଆ ଯୋଜନା ଆସିଲା, ପିଏମ୍ କିଷାନ ଆସିଲା, ଏବେ ବର୍ତ୍ତମାନ ରିସେଣ୍ଟଲି ଆସିଛି ମୋ ଘର। ତ ଚାଲନ୍ତୁ ଦେଖିବା ମୋ ଘରରେ ବେନିଫିଟ୍ ଆମର ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କ'ଣ ରଖିଛନ୍ତି। ଚାଲନ୍ତୁ ଆଜି ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆମର ଯେଉଁ ମୋ ଘରଟି ଅଛି, ଆପଣ ସେଥିରେ ଲୋନ୍ ନେଇପାରିବେ। ଲୋନ୍ ନେଲା ମାତ୍ରେ ଆପଣ ବି ଆପଣଙ୍କର ଯଦି ଘର ଅଛି କି ନ ଅଛି, ତ ଆପଣ ନୂଆ ଘରଟିଏ କରିପାରିବେ। ଆଉ ଯଦି ଆପଣଙ୍କର ଘର ଅଛି, ସେ ଘରକୁ ଆପଣ ମରାମତି କରିପାରିବେ, ଲୋନ୍ ଆପଣ ନେଇପାରିବେ। ଆଉ କେତେ ଟଙ୍କା ଆପଣ ଲୋନ୍ ନେଇପାରିବେ, ସେଇ ବିଷୟରେ ତାହେଲେ କହିବି। ଏଇ ଯେଉଁ ସ୍କିମ୍ଟି ହେଲା, ମାନେ ଆପଣ ଯେତିକି ଟଙ୍କା ଲୋନ୍ ନେବେ, ପଇସା ବି ସୁଝିବାକୁ ପଡ଼ିବ। 1 ଲକ୍ଷ ଟଙ୍କା ଯଦି ଲୋନ୍ ନେଉଛନ୍ତି, ସବସିଡ଼ି ଆପଣଙ୍କୁ ମିଳୁଛି 30,000 ଯଦି ଆପଣ ଜେନେରାଲ୍ ଅଛନ୍ତି। ତ ତାପରେ ଆପଣ ଯଦି SC ST ଅଛନ୍ତି, ଆପଣଙ୍କୁ 40,000 ଛାଡ଼ ହେବ। ତ ଲକ୍ଷେ ଟଙ୍କାର ଆପଣ ଯଦି 30,000 ସୁଝିବେ, ଜେନେରାଲ୍ ଅଛନ୍ତି, ତ ଆପଣଙ୍କୁ 70,000 ପଡ଼ିଲା। ଯଦି ଆପଣ SC ST ଅଛନ୍ତି, ତ ଆପଣଙ୍କୁ 40,000 ଛାଡ଼ ମିଳିବ। ତ ସେକେଣ୍ଡରେ ଅଛି ଆମର 1.5 ଲକ୍ଷ ଟଙ୍କା। ଯଦି ଆପଣ 1.5 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତ ଆପଣଙ୍କୁ 45,000 ଟଙ୍କା ଛାଡ଼ ମିଳିବ ଜେନେରାଲରେ। ଯଦି ଆପଣ SC ST ଅଛନ୍ତି, ତ ସେଥିରେ ଆପଣଙ୍କୁ 55,000 ଟଙ୍କା ଛାଡ଼ ମିଳିବ। ଥାର୍ଡ଼ରେ ହେଲା ଆମର 2 ଲକ୍ଷ ଟଙ୍କା। ଯଦି ଆପଣ 2 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତ ଆପଣଙ୍କୁ 60,000 ଟଙ୍କା ଛାଡ଼ ମିଳିବ ଜେନେରାଲରେ। ଆଉ SC ST ଯଦି ଆପଣ ମାନେ ଲୋନ୍ ନେଉଛନ୍ତି, 70,000 ଟଙ୍କା ଛାଡ଼ ମିଳିବ। ଆଉ ରହିଲା ଆମର 3 ଲକ୍ଷ। ଚାରି ଯେଉଁଟା ରହିଲା 3 ଲକ୍ଷ ଟଙ୍କା, ଆପଣ ଯଦି ଲୋନ୍ ନେଉଛନ୍ତି, ତ ଆପଣଙ୍କୁ ସେଇ 60,000 ଟଙ୍କା ଛାଡ଼ ମିଳିବ ଜେନେରାଲରେ। ଯଦି ଆପଣ SC STରେ ଅଛନ୍ତି, ସେଇ 70,000 ଟଙ୍କା ଛାଡ଼ ମିଳିବ। ଚାଲ ଦେଖିବା ମୋ ଘର ଯେଉଁ ଯୋଜନାଟି ଆମର କେତେ ଦିନ ଭିତରେ କ'ଣ ଷ୍ଟାର୍ଟ ହେବ, ଏଥିରେ କ'ଣ କ'ଣ ଆଉ ବେନିଫିଟ୍ ମିଳିବ। ତ ଦର୍ଶକ ବନ୍ଧୁ, ଯେଉଁ ଯୋଜନାଟି ହେଇଛି ମୋ ଘର ବୋଲି ଆମର ନବୀନ ପଟ୍ଟନାୟକ କରିଛନ୍ତି, ମାନେ ଧନୀ ହେଉ କି ଗରିବ ହେଉ, ଯାହା ବି ହେଉ, ମାନେ ସମସ୍ତେ ଘର ଖଣ୍ଡ, ମାନେ ପକ୍କା ଘର ଖଣ୍ଡ କରିପାରିବେ। ସେଇଥିପାଇଁ ବୋଲି ଏଇ ଲୋନ୍ ସିଷ୍ଟମ୍ କରାହେଇଛି। ଆଉ ଆପଣଙ୍କୁ ଲୋନ୍ଟି ବି 11 ବର୍ଷରେ ଆପଣଙ୍କୁ ଲୋନ୍ଟି ସୁଝିବାକୁ ପଡ଼ିବ। ଗୋଟେ ବର୍ଷ ଆପଣଙ୍କୁ ଛାଡ଼ି ଦିଆଯିବ। ଆପଣ ଯେବେ ଲୋନ୍ ନେଉଛନ୍ତି, ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ଫ୍ରି କରିଦିଆଯିବ। ଗୋଟେ ବର୍ଷ ପରେ ଆପଣ ଯେମିତି ଲୋନ୍ ଆଣନ୍ତି, ବ୍ୟାଙ୍କରୁ ହଉ କି ଯେଉଁଠୁ ଆଣନ୍ତି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ମନ୍ଥଲି କିସ୍ତି ଦିଅନ୍ତି, ସେଇଭଳି କିସ୍ତି ହିସାବରେ ଚାଲିବ। କିନ୍ତୁ ଆପଣ 11 ବର୍ଷରେ ଆପଣ ଯାଇ ଲୋନ୍ଟି କ୍ଲିଅର୍ ସୁଝିବେ। କିନ୍ତୁ ଗୋଟେ ଯେବେ ଲୋନ୍ ଆଣିବେ, ଗୋଟେ ବର୍ଷ ଆପଣଙ୍କୁ ଛାଡ଼ ମିଳିବ। ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ ଚିନ୍ତା କରୁଛନ୍ତି, ଓଡ଼ିଶାବାସୀ ଗରିବ ହଉ କି ଧନୀ ହଉ, ମାନେ ସମସ୍ତଙ୍କୁ ସମାନ ରଖିବା ପାଇଁ ଚାହୁଁଛନ୍ତି। ଏଇ ଜିନିଷଟା ମୋତେ ଭଲ ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଚ୍ୟାନେଲକୁ ଯଦି ଫାଷ୍ଟ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟ ବକ୍ସରେ ଜଣାଇବେ, ଆମର ଯେଉଁ ନବୀନ ପଟ୍ଟନାୟକ ଏଇ ଯୋଜନାଟି ଷ୍ଟାର୍ଟ କରିଛନ୍ତି, ଏଇ ଯୋଜନାଟି ସଫଳ ହେବ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଅଧିକା ଜାଣିବା ପାଇଁ ବୋଲି ଆପଣ ଆମର ଯେଉଁ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ମୋ ଘର ଯୋଜନାର ଯେଉଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଯାଆନ୍ତୁ, ଅଧିକରୁ ଅଧିକ ଜାଣିବେ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ମାନେ ଏଇ ଯେଉଁ ମୋ ଘର ଯୋଜନାଟି, ମାନେ ସ୍କିମ୍ଟି ଆସିଲା, ଏଇ ସ୍କିମ୍ଟି ଆପଣ 16 ତାରିଖଠୁ ଷ୍ଟାର୍ଟ ହେବ। 16 ତାରିଖଠୁ ଷ୍ଟାର୍ଟ ହେବ। ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କ ମୋବାଇଲରେ ବି ଆପଣ ଅନଲାଇନ୍ କରିପାରିବେ। ଯଦି ମୋବାଇଲରେ ଆପଣ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ CSS ID ଦରକାର ହେବ। ସେଥିପାଇଁ ବୋଲେ ଆପଣ ଯଦି ଜନସେବା କେନ୍ଦ୍ରକୁ ଯିବେ, ତ ଜନସେବା କେନ୍ଦ୍ରରେ ଆପଣ କଲେ ଆପଣଙ୍କୁ ବହୁତ ସୁବିଧା ହେବ। ରହିଲି, ଜୟ ଜଗନ୍ନାଥ।